ଆପଣ ବି ଭାବୁଥିବେ ଆକ୍ଚୁଆଲି ଏଠି ମୁଁ କେଉଁଠି ଏବେ ଅଛି, ଏମିତି କ'ଣ ପଛପଟେ ଆପଣଙ୍କର ଏସି ଲାଗିଛି, ଏହା କରିଛି। ତ ମୁଁ ଆକ୍ଚୁଆଲି ଏତେ ବଡ଼ ଲୋକ ନୁହଁ, ଏସିରେ ବସିବାର ଆମର ସୌଭାଗ୍ୟ ନାହିଁ। ତ ଆକ୍ଚୁଆଲି ଆମେ ଟିକେ ହେଲି ଖଟିଖିଆ ମଳିମଣ୍ଡିଆ ମଣିଷଟିଏ। ତ ମଝିରେ ମଝିରେ ଇଚ୍ଛା ହୁଏ ବଡ଼ ଲୋକକୁ ଦେଖିଲେ ଯେ ଆମେ ବି ବଡ଼ ଲୋକ ହବୁ, ଇଚ୍ଛା ସ୍ୱପ୍ନ ସମସ୍ତଙ୍କର ଥାଏ। ତ ସେଇଥି ସମସ୍ତଙ୍କୁ ମୋର ନମସ୍କାର, ମୁଁ ମନୋରଞ୍ଜନ, ଆପଣ ଦେଖୁଛନ୍ତି MR New World YouTube channel. ତ ବର୍ତ୍ତମାନ ମୁଁ ଆମ ଘରୁ ଏବେ ଯାଉଛି, ଯେଉଁଟାକି ଆମ କୁଳିଅଣା। ତ ବର୍ତ୍ତମାନ ମୋର ଡେଷ୍ଟିନେସନ୍ କହିଲେ ଆପଣଙ୍କ କାଞ୍ଜିପାଣି ଘାଟି ଦେଇକି ମୋତେ ତେଲକୋଇକୁ ଯିବାକୁ ପଡ଼ିବ, ଯାହାକି ଆମ ଘରୁ 200 କିଲୋମିଟର ପ୍ଲସ୍ ଦେଖାଉଛି। ବର୍ତ୍ତମାନ ଯଦି ଆମର ଟାଇମ୍ କଥା କହିବା ତାହେଲେ 7ଟା ବାଜିଛି। ତ ମୋର ସବୁ ମୋ ସାଙ୍ଗ, ମୋର ବ୍ୟାଗ୍, ଯେତିକି ସବୁ ନିତ୍ୟକର୍ମ ଜିନିଷ ଯେତିକି ଆବଶ୍ୟକତା ପଡ଼ିଥାଏ ସବୁ ନେଇକି ମୁଁ ଯାଉଛି। ତ ଦେଖାଯାଉ କେତେ ଘଣ୍ଟା ଲାଗିବ, 5 ଘଣ୍ଟା ତ ନିଶ୍ଚିତ ଭାବେ ଲାଗିଯିବ 200 କିଲୋମିଟର ହେଲେ। କାଞ୍ଜିପାଣି ଘାଟି ଯଥା କଥା ମୁଁ କହିବି ତାହେଲେ ସେ ବହୁତ ହି ଡେଞ୍ଜର ଘାଟି। ଆପଣଙ୍କ ଏତେ ଟର୍ଣ୍ଣିଂ ରହିବ, ଆପଣଙ୍କ ମୁଣ୍ଡ ଟିଣ ହେଇଯିବ ଭିତରେ ମୁଁ ମ୍ୟାପ୍ରେ ଦେଖୁଛି। ତ ମୁଁ ବି କେବେ ଯାଇନାହିଁ, ଆଜି ପ୍ରଥମ ଥର ଯାଉଛି। ତ ଚାଲନ୍ତୁ ତାହେଲେ ଆଜି ଭିଡ଼ିଓ ଦେଖିନେବା। ଯଦି ଆପଣ ଦେଖିନାହାନ୍ତି ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ରହୁଛୁ, ପୁଣି ଦେଖା ହେବ ଆପଣଙ୍କ ସେଇ କେଉଁଝରରେ। ଟାଣି ଦେଉଛି ଟିକେ ଟିକେ ନା, ଆଉ ଫୁଲ୍ ହେଇଗଲା। 10:35 ହେଇଛି, ଦେଖାଯାଉନି, ମୁଁ ବର୍ଷାତି ଲଗେଇ ଦେଇଛି। ଆଉ ବିଚ୍ ବିଚ୍ରେ ବହୁତ ହି ବର୍ଷା ହେଉଛି। ତ ରାସ୍ତା ମଧ୍ୟ ଟିକେ ଏଇଠି 5-10 କିଲୋମିଟର ପାଖାପାଖି ହେବ ଆପଣଙ୍କ ବହୁତ ଖରାପ ଥିଲା। ତ ଆପଣ ଏବେ ଆମର ଘାଟି ଆରମ୍ଭ ହେଇଗଲା ତେଲକୋଇକୁ ଯିବା ପାଇଁ ହେଲେ ତ ବହୁତ କଷ୍ଟ, ତଥାପି ଚେଷ୍ଟା କରିବି ସେଫ୍ଟି ନେଇକରି ମୁଁ ଭିଡ଼ିଓ ଉଠେଇବା ପାଇଁ ଆଉ ଆପଣଙ୍କ ଆଗରେ ରଖିବା ପାଇଁ। ଘାଟି ଆରମ୍ଭ ହେଇଗଲା। ରାସ୍ତା ତ ବହୁତ ହି ଭଲ ଅଛି, ଚକାଚକ ରାସ୍ତା, ଖୁସି ଲାଗୁଛି ଚଲେଇବାକୁ। ଟର୍ଣ୍ଣିଂ ବି ଅଛି, ଜଙ୍ଗଲ ବି ଅଛି। ଆଉ ଏଠି ରହିପାରିବେନି, ଗାଡ଼ି ମଟର ସବୁବେଳେ ଚାଲିଛି। କିଲୋମିଟର ପଳେଇ ଆସିଲି। ଏଇଠି ଆପଣଙ୍କର ସାନଘାଗରାର ପାର୍କ ରହିଛି, ଯେଉଁଟାକି ସାନଘାଗରା ବଡ଼ଘାଗରା ଏଇଠୁ ଆପଣ ଦେଖିପାରିବେ। ନିଶ୍ଚିତ ଭାବରେ ଆମେ ସାନଘାଗରା ଦେଖି ଟର୍ଣ୍ଣିଂ ପଡ଼ିବ। ଏଇ ରାସ୍ତାଟି ମୁମ୍ବାଇ ଯାଇଛି, ମୁମ୍ବାଇରୁ ଆପଣ ଲେଫ୍ଟ ସାଇଡ଼କୁ ଯିବାକୁ ପଡ଼ିବ ତେଲକୋଇ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆପଣଙ୍କର କାଞ୍ଜିପାଣି ଥାନା ପାଖରେ ମୁଁ ଅଛି। ଏଇଠି ଯେଉଁ କାଞ୍ଜିପାଣି ଘାଟି କୁହନ୍ତି ଆପଣଙ୍କ, ଏଇଟା ଯାଇଛି ମୁମ୍ବାଇକୁ ଆଉ ଏଇଟା ଯାଇଛି ଆପଣଙ୍କ ତେଲକୋଇ, ଯେଉଁଟାକି ଶ୍ରୀଗୁଡ଼ା ମଧ୍ୟ କୁହନ୍ତି। କାଞ୍ଜିପାଣି ଥାନା ଯେଉଁଟା ମୁଁ ତା ସାମ୍ନାରେ ଅଛି ଏବେ। ତ ଏବେ ତାହେଲେ ଆମେ ପୁଣି ଆଗକୁ ଆଗେଇବା। ଛାତି ଥରି ଯାଉଛି ଆପଣଙ୍କ ଡାହାଣ ପଟକୁ ଚାହିଁଲା ବେଳକୁ, ମାନେ ଆପଣଙ୍କର ଆଖି ପାଉନି ତଳକୁ, ଏତେ ତଳ ମାନେ। ହେ ବାପରେ, ଏବେ ତ ଷ୍ଟାର୍ଟିଂ ତାର ଟ୍ରେଲର ରହିଲା, ପୁଣି ଆପଣ।
ଦେଉନାହାନ୍ତି କ'ଣ ପାଇଁ ମୁଁ କିଛି ବୁଝିପାରୁନି। ଉଠିଲା ବେଳେ ବୋଧେ ମେ ବି ପ୍ରୋବ୍ଲେମ୍ ହେବ, ସେଇଥିପାଇଁ ହାମ୍ପ ଦେଉନାହାନ୍ତି। ତ ଟର୍ଣ୍ଣିଂ ବହୁତ ରହିଛି ଆପଣଙ୍କର। 10 ଆପଣଙ୍କର 2 ନମ୍ବରରେ ଗାଡ଼ି ଚଲାଇବା ପାଇଁ କହୁଛନ୍ତି, ତା ସହିତ ସ୍ପିଡ଼ ଆପଣଙ୍କର 10ରୁ 15 ଭିତରେ ରହିବା ପାଇଁ ସେ ବୋର୍ଡ଼ରେ ସବୁ ଲେଖା ରହିଛି। 10 କିଲୋମିଟର ଆସିଲା ପରେ ଆମର ଏବେ ଗାଁ ସବୁ ଦେଖାଯାଉଛି। ଆକ୍ଚୁଆଲି ଏତେ ବଡ଼ ପାହାଡ଼, ବାପରେ, ବହୁତ ବଡ଼ ପାହାଡ଼ଟାକୁ ଆପଣଙ୍କର ପୁରା ଉପରେ ଟପ୍ରେ ମୋତେ ତ ଲାଗୁଛି କେଉଁଝର ହିଁ ପାହାଡ଼ ଉପରେ ହିଁ ରହିଛି। ତ ଆମେ ସେପଟୁ ଆସିଲି, ଆମେ ଟିକେ ତଳେ ଥିଲୁ, ପୁଣି ଆପଣଙ୍କ କେଉଁଝରକୁ ଆସିଲୁ, କେଉଁଝରରୁ ପୁଣି ଏବେ ତଳକୁ ଆମେ ପୁରା ଖସି ଯାଇଛୁ, ଯେଉଁଟାକି ଗୋନାସିକା ପର୍ବତ କୁହନ୍ତି। ମୁଁ ତେଲକୋଇରେ ପହଞ୍ଚି ଯାଇଛି। ଏଇଟା ହେଉଛି ଆପଣଙ୍କର ସଭା ଲାଷ୍ଟରେ। ଏଇଠି ଦେଖନ୍ତୁ ଆପଣଙ୍କର ସେପଟ ସାଇଡ଼୍ରେ, ଏପଟୁ ସିଧା ମୁଁ ଯେଉଁ ଛିଡ଼ା ହେଇଛି, ଲେଫ୍ଟକୁ ଗଲେ ଆପଣଙ୍କର କଟକ ଆଡ଼କୁ ଯିବେ, ଆଉ ରାଇଟ୍ ସାଇଡ଼୍କୁ ଆଡ଼କୁ ଗଲେ ଆପଣଙ୍କର ରାଉରକେଲାକୁ ଯିବେ। ଆଉ ଯଦି ଆପଣ ସିଧା ଯିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣଙ୍କର ଥାନାକୁ ପଡ଼ିବ, ବାସ୍ ସେଇଠି ଆପଣଙ୍କର ରାସ୍ତା ଖତମ। ହୋଟେଲରେ ଖାଇବା ବହୁତ ଭଲ ଥିଲା, 50 ଟଙ୍କାରେ ଭଲ ଖାଇବା ଦେଇଛି। ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆମର ତେଲକୋଇର ବଙ୍ଗଳାରେ, ଯାହାକି ଆପଣ ଜାଣିଥିବେ, ସବୁ ଭିଡ଼ିଓ ତ ଦେଖୁଛନ୍ତି। ମୁଁ ଆସି ସେଇ ବଙ୍ଗଳାରେ ହିଁ ରହୁଛି। ଏଠି ମଧ୍ୟ ସେଇ ବଙ୍ଗଳାକୁ ଆସିଛି। ଆକ୍ଚୁଆଲି କାମ ସରିଲାଣି, ତ ସନ୍ଧ୍ୟା ହେଇଯାଇଥିଲା, ତ ବଙ୍ଗଳାରେ ରହିବା, ତାପରେ ମୁଁ ଫ୍ରେଶ୍ ହେଇସାରିଲା ପରେ ଆପଣଙ୍କ ସହ କଥା ହେବା। ହାଇ। ବର୍ତ୍ତମାନ ମୁଁ ସେ ବଙ୍ଗଳାରେ ରହିଛି। ବଙ୍ଗଳାରେ ତ ଦୃଶ୍ୟ ବହୁତ ହି ମନମୁଗ୍ଧକର। ଆପଣଙ୍କ ଏଠି ଭାବୁଥିବେ ଯେ ହଁ, ଆମେ ତ ଏତେ ବଡ଼ ଲୋକ ନୁହେଁ ନା, ତେଣୁ ଆମେ ବଡ଼ ଲୋକ ହେବା ପାଇଁ କିଛି ତ ଗୋଟେ ଦିନ ସ୍ପେଶାଲ୍ ଖାସ୍ ରହିବ। ତେଣୁ ଆମର ବଡ଼ ହେବାର ସ୍ୱପ୍ନ ଏଇଗୁଡ଼ା ସବୁ ଆମର ପୂରଣ ହେଇଥାଏ। ସେ ଯାହା ବି ହଉ, ଯେଉଁଟାକି ଆମର ତେଲକୋଇ, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟରେ ଯାଉଛି, ତ ଏଠାକାର ଯଦି ବଙ୍ଗଳା କହିବା ବହୁତ ଭଲ ଅଛି। ଲାଇଟ୍ ଫାଇଟ୍ ସବୁ ବ୍ୟବସ୍ଥା ଆପଣଙ୍କର ସବୁ ଠିକ୍ଠାକ୍ ରହିଛି। ସେପଟେ ଆପଣଙ୍କର ଯିଏ ଏଠି ବୁଝାବୁଝି କରନ୍ତି ସେ ରହୁଛି, ଆଉ ଏପଟ ସାଇଡ଼୍ରେ ଗୋଟେ ରୁମ୍ ଅଛି ଏଠି, ସେଠି ପୁଣି ସେମିତି ରୁମ୍ ଅଛି। ତ ଏଇ ଜିନିଷଟା ବର୍ତ୍ତମାନ ମୁଁ ଏଇ ରୁମ୍ଟା ନେଇଛି। ଏଇ ରୁମ୍ ଦେଖୁଛନ୍ତି, ପୁରା ଆପଣଙ୍କର ଜବରଦସ୍ତ ହେଇଛି। ଆଉ ରୁମ୍ରେ ଏସି ଲାଗିଛି, ତାପରେ ଏପଟେ ଆପଣଙ୍କ ଟଏଲେଟ୍ ବାଥରୁମ୍ ସବୁ ରହୁଛି। ଯିବେ ଏଠି ଆପଣଙ୍କ ଲୁଗାପଟା ସବୁ ରଖିପାରିବେ। ଆଉ ଏପଟେ ସବୁ ଆପଣଙ୍କର ଚାଇନା ବାଲା, ଆପଣଙ୍କ ଦେଶୀ ବାଲା ସବୁ ରହିଛି। ତ ମୁଁ ଲକ୍ କରିଦେବି, ଆପଣଙ୍କୁ କିଛି ସେମିତି ସ୍ମେଲ୍ ହେବାର ନାହିଁ। ଇଏ ରହିଗଲା, ଏଠି କ'ଣ ମୁଁ ଦେଖିନି, ଝରକା ରହୁଛି। ଆଉ ଏଠି ଆପଣଙ୍କର ଶୋଇବା ରୁମ୍, ଏସି ଲାଗିଛି। ତ ସେପଟେ ପୁଣି ଏପଟେ ବାହାରିବେ, ଏପଟେ ଆପଣଙ୍କର ବାରଣ୍ଡା ରହିବ। ଇଏ ହେଲା ଆପଣଙ୍କର ବାରଣ୍ଡା, କେମିତି ଲାଗିଛି ଇଏ ବାରଣ୍ଡା। ଏପଟେ ଯଦି ଆପଣଙ୍କର ଇନଭର୍ଟର ଲାଗିଛି, ଆପଣ ଯଦି ବସିକି ପେପର ଫେପର ପଢ଼ିପାରିବେ, ସେଠି ମଧ୍ୟ ତା'ର ବ୍ୟବସ୍ଥା ରହିଛି। ତ ଏମିତି ସବୁ ସ୍ପେଶାଲି ରହିଛି। ଉପରଟା ବି ଦେଖନ୍ତୁ ମସ୍ତ ରହିଛି, ଆପଣଙ୍କ ଫ୍ୟାନ୍ ସାରା ସବୁ ଲାଗିଛି। ମୋଟାମୋଟି ଭାବରେ କହିବାକୁ ଗଲେ ବହୁତ ଭଲ ଅଛି। ସକାଳେ ମୁଁ ତା'ର ଦୃଶ୍ୟ ଦେଖେଇବି। ତ ବର୍ତ୍ତମାନ ପାଇଁ ମୁଁ ରହୁଛି ଭାବିକିରି ଆଜି ଗୋଟିଏ ମୁଁ ଆକ୍ଚୁଆଲି ବଙ୍ଗଳାରେ ରହିଛି। ବହୁତ ହି କମ୍ ମୂଲ୍ୟରେ ଆପଣ ଏ ବଙ୍ଗଳା ସବୁ ବୁକ୍ କରିପାରିବେ। ଆକ୍ଚୁଆଲି ସେମିତି ବିଶେଷ କିଛି ନୁହେଁ। ତ ଗଭର୍ଣ୍ଣମେଣ୍ଟ ତରଫରୁ ବୁକ୍ କଲେ ମାତ୍ର 250 ଟଙ୍କା। ଆଉ ଏମିତି ସେଠି ଯିଏ କାମ କରୁଥିବ ତାକୁ ଆପଣ ଯାହା 150, 200, 300 ଟଙ୍କା ଦେବେ, ଖୁସିରେ ଆରାମସେ ଦେଇକି ଏସି ରୁମ୍ରେ ରହିଯିବେ। ରହୁଛୁ, ନମସ୍କାର।